ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଦେଖନ୍ତୁ, ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଆବେଦନ କରିଛନ୍ତି ଏବଂ ସେମାନେ ଯୋଗ୍ୟ ଅଟନ୍ତି, ତଥାପି ସରକାରଙ୍କ ତରଫରୁ ଘର ତାଙ୍କୁ ଦିଆଯିବ ନାହିଁ। ଅର୍ଥାତ୍ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇପାରିବେ ନାହିଁ। ଏ ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ଘୋଷଣା କରାଯାଇଛି। ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କର ଯେଉଁ ଏବେ ଆପ୍ଲିକେସନ୍ ମାଧ୍ୟମରେ ଯେଉଁ ସର୍ଭେ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଆବାସ ପ୍ଲସ୍ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ ମାଧ୍ୟମରେ ଯେଉଁ ସର୍ଭେ କରିଛନ୍ତି, ସେଇ ସର୍ଭେଟି ଆପଣମାନେ କରିଥିଲେ ମଧ୍ୟ, ଆପଣ ଯୋଗ୍ୟ ହେଇଥିଲେ ମଧ୍ୟ ଆପଣଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟି ଦିଆଯିବ ନାହିଁ। ଏବେ ଆପଣଙ୍କର ନୂଆ ଗୋଟିଏ ନିୟମ ଆସିଯାଇଛି। ସେଇ ନିୟମ ଅନୁସାରେ ଆପଣଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ଦିଆଯିବ। ତେବେ କ'ଣ ସେଇ ନିୟମ ରହିଛି ଏବଂ କାହିଁକି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ଦିଆଯିବ ଏବଂ ଏ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦେବା ପାଇଁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ରହିଛି, ଆବାସ ପ୍ଲସ୍ ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ ମାଧ୍ୟମରେ ଏଥର ଯାହାକି ସରକାରଙ୍କ ତରଫରୁ ଆବେଦନ କରାଯାଇଛି, ଅର୍ଥାତ୍ ଆପଣଙ୍କର ସର୍ଭେ କରାଯାଇଛି। ଆପଣଙ୍କର କିଛି ହିତାଧିକାରୀ ନିଜେ ଆବାସ ପ୍ଲସ୍ ଆପ୍ଲିକେସନ୍ରେ କରିଛନ୍ତି ଏବଂ କିଛି ହିତାଧିକାରୀ ଆପଣଙ୍କର ଯେଉଁ ଅଧିକାରୀମାନେ ଆସିଥିଲେ, ତାଙ୍କ ଦ୍ୱାରା ଯାହାକି କିଛି ହିତାଧିକାରୀ ଆବେଦନ କରିଛନ୍ତି। ଦେଖନ୍ତୁ, ଦୁଇଟା ମାଧ୍ୟମରେ ଏଥର ଯାହାକି ହିତାଧିକାରୀମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେଟିକୁ କମ୍ପ୍ଲିଟ୍ କରିଛନ୍ତି। ତେବେ ଦେଖନ୍ତୁ, ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ମାଧ୍ୟମରେ କରିଥିଲେ ମଧ୍ୟ ଘର ପାଇପାରିବେ ନାହିଁ କିମ୍ବା ଆପଣଙ୍କର ଅଧିକାରୀମାନେ ମଧ୍ୟ ଆପଣଙ୍କର ଆବେଦନ କରିଥିଲେ ଆପଣମାନେ ଘର ପାଇପାରିବେ ନାହିଁ। ଏବେ ଗୋଟେ ଆପଣଙ୍କର ନୂଆ ନିୟମ ଆସିଯାଇଛି। କ'ଣ ନୂଆ ନିୟମ ଆସିଛି? ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଆପଣଙ୍କର 2016-17 ବର୍ଷରେ ଘର ପାଇଥିଲେ ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ସେଇ ଘରଟିକୁ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ସେଇମାନଙ୍କ ଘର ଯାହାକି ସରକାରଙ୍କ ତରଫରୁ ରଦ୍ଦ କରାଯିବ ଏବଂ ସେମାନଙ୍କର ପରିବାର ଲୋକେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଯଦି ଆବେଦନ କରିଥିବେ, ସେମାନଙ୍କୁ ଘର ଦିଆଯିବ ନାହିଁ ବୋଲି ସରକାରଙ୍କ ତରଫରୁ ସିଧାସଳଖ ଶୁଣାଇ ଦିଆଯାଇଛି। ଅର୍ଥାତ୍ ସରକାରଙ୍କ ତରଫରୁ ଏ ନେଇ କୁହାଯାଇଛି। ତା ସହିତ ଏ ନେଇ ସରକାରଙ୍କ ତରଫରୁ ଆଭାସୀ ମାଧ୍ୟମରେ ଆପଣଙ୍କ ଗାଁରେ, ଆପଣଙ୍କ ପଞ୍ଚାୟତ ଏରିଆରେ ମଧ୍ୟ ଯାହାକି ଏ ନେଇ ସୂଚନା ମଧ୍ୟ ଆଭାସୀ ମାଧ୍ୟମରେ ଦିଆଯାଉଛି। ଆପଣଙ୍କର ବ୍ଲକ ସ୍ତରୀୟ ଦିଆଯାଉଛି ଏବଂ ଆପଣଙ୍କର ପଞ୍ଚାୟତ ସ୍ତରୀୟ ମଧ୍ୟ ଦିଆଯାଉଛି, ଯାହାକି ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନିୟମଟି ରହିଛି, ଆପଣ ଯଦି 2016-17ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି ସେଇ ଘରଟିକୁ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସରକାରଙ୍କ ତରଫରୁ ସମୟ ଦିଆଯାଇଛି। ଆପଣମାନେ ଯଦି ଅକ୍ଟୋବର 31 ତାରିଖ ଭିତରେ ଘର କାମଟିକୁ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଟଙ୍କାଟି ରହିଛି, ଅର୍ଥାତ୍ ଆପଣଙ୍କୁ ସରକାରଙ୍କ ତରଫରୁ ଯେତେ ଟଙ୍କା ଲାଭ ଦିଆଯିବା କଥା, ସେତିକି ଟଙ୍କା ପାଇପାରିବେ। ଯଦି ଆପଣ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର ଯେଉଁ ଅକ୍ଟୋବର 31 ତାରିଖ ରହିଛି, ଅକ୍ଟୋବର 31 ତାରିଖ ଭିତରେ ଯଦି ଆପଣମାନେ ଘର କାମଟିକୁ କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟିକୁ ସରକାରଙ୍କ ତରଫରୁ ବାତିଲ କରାଯିବ। ଅର୍ଥାତ୍ ଆପଣଙ୍କର ୱାର୍କ ଅର୍ଡ଼ରଟିକୁ କ୍ୟାନସେଲ୍ କରାଯିବ ଆଉ ଆପଣମାନେ ସେଇ ୱାର୍କ ଅର୍ଡ଼ର ମାଧ୍ୟମରେ ଆପଣଙ୍କର ଟଙ୍କାଟି ପାଇପାରିବେ ନାହିଁ। ଆପଣ ଯେତିକି ଟଙ୍କା ପାଇଛନ୍ତି, କେବଳ ସେତିକି ଟଙ୍କା ପାଇପାରିବେ। ଏହା ସହିତ ଆଉ ଗୋଟିଏ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି, ଯଦି ଆପଣମାନେ ଘର ତିଆରି କରିନାହାନ୍ତି, ତଥାପି ଆପଣମାନେ ପୁଣି ଥରେ ଘର ପାଇବା ପାଇଁ ଯଦି ଆବେଦନ କରୁଛନ୍ତି କିମ୍ବା ଆପଣଙ୍କ ପରିବାରର କେହି ସଦସ୍ୟ ଯଦି ଆପଣଙ୍କର ଏଇ ଯେଉଁ ନୂଆ ଆବେଦନ କରାଯାଇଛି, ଅର୍ଥାତ୍ ଆପଣଙ୍କର ଏ ଯେଉଁ ନୂଆ ସର୍ଭେ କରାଯାଇଛି, ଏଇ ନୂଆ ସର୍ଭେରେ ଘର ପାଇବା ପାଇଁ ଯଦି ଆପଣ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆବେଦନ ରହିଛି, ସେଇ ଆବେଦନଟିକୁ ଖାରଜ କରାଯିବ। ଅର୍ଥାତ୍ ଆପଣମାନେ ତ ଘର ପାଇଥିଲେ, ଘର ଯେହେତୁ ପାଇନାହାନ୍ତି, ସେଥିପାଇଁ ସରକାରଙ୍କର ନିୟମ ଅନୁସାରେ ଆପଣଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ରିଜେକ୍ଟ କରାଯିବ ଏବଂ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟି ଦିଆଯିବ ନାହିଁ। ସେଥିପାଇଁ ଯେଉଁମାନେ ଆପଣଙ୍କର 2016-17ରେ ଘର ପାଇଛନ୍ତି, ସେମାନେ ଯାହାକି ଅକ୍ଟୋବର 31 ତାରିଖ ଭିତରେ ନିଜର ଯେଉଁ ଘର କାମ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଇନକମ୍ପ୍ଲିଟ୍ ଘର ରହିଛି, ସେଇ ଘର କାମଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବାକି ଯେତେ ଟଙ୍କା ରହିଛି, ସେତିକି ଟଙ୍କା ଆପଣମାନେ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏମିତି ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।